ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଅର୍ଚ୍ଚନା ନାମ୍ନୀ ଜଣେ ଯୁବତୀ ବହୁ ପ୍ରଯୋଜକ, ନେତା, ମନ୍ତ୍ରୀ, ପୋଲିସ ଅଫିସର ଏମିତି ବହୁତ ବିଶିଷ୍ଟ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି ଫସେଇବାର ନଜିର ଅଛି ଏବଂ ଆପଣମାନେ ଜାଣିଛନ୍ତି ଯେ ସେଇ ଯେଉଁ ଅର୍ଚ୍ଚନା ନାମ୍ନୀ ଯେଉଁ ଯୁବତୀ, ସେ ଏଇ ବ୍ୟକ୍ତିମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖେ ଏବଂ ପରେ ଗୁପ୍ତ କ୍ୟାମେରାରେ ସେସବୁ ରେକର୍ଡ଼ କଏଦ କରେ ଏବଂ ତାପରେ ବ୍ଲାକମେଲିଂ କରି ସେମାନଙ୍କଠାରୁ ବହୁତ ଅର୍ଥ ଆଦାୟ କରେ। ଅତି ସହଜରେ ସୂକ୍ଷ୍ମ ଉପାୟରେ ସେ ବିନା ପରିଶ୍ରମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରେ ଏବଂ ଏଇଭଳି ଟଙ୍କା ରୋଜଗାର କରି ସେ ବହୁତ ଘର ଦ୍ୱାର, ଗାଡ଼ି ଘୋଡ଼ା ବହୁତ କିଛି କରିଯାଇଛି, ବ୍ୟାଙ୍କ ବାଲାନ୍ସ ବହୁତ କରିଛି, ଏଇଟା ଆପଣମାନେ ଜାଣିଛନ୍ତି। ତେବେ ବ୍ଲାକମେଲିଂର ଶିକାର ହେଇଥିବା ବ୍ୟକ୍ତିମାନେ ଛୋଟିଆ ବ୍ୟକ୍ତି ନୁହନ୍ତି। ସେମାନେ ସବୁ ନିଜର କିଛି ଅନୁକମ୍ପା ପ୍ରଦର୍ଶନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ବନ୍ଧୁଗଣ, ମୁଁ ଏଇଠି କହିବାକୁ ଚାହେଁ, ଯେଉଁମାନେ ବା ଯେଉଁ ବ୍ୟକ୍ତିମାନେ ଏଭଳି ପନ୍ଥାକୁ ଆପଣେଇଥାନ୍ତି, ସେମାନେ ବିନା ପରିଶ୍ରମରେ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ସଫଳ ହୋଇଥାନ୍ତି। କିନ୍ତୁ ସେ ଅର୍ଥ ସବୁଦିନ ତାଙ୍କ ପାଖରେ ରହିନଥାଏ, ଏଇଟା ନିଶ୍ଚିତ। ସେ ଅର୍ଥ ସବୁ କିଛି ଦିନ ଭୋଗ କଲା ପରେ ତାକୁ ବର୍ବାଦ ହେଇଯାଏ, ସେ ଜେଲ୍ ଯାଇଥାଏ, ଆରେଷ୍ଟ ହୁଏ ଏବଂ ସେ ସମ୍ପତ୍ତି ସବୁ ସରକାର ନେଇଯାଆନ୍ତି। ତେଣୁ ଲାଭ କ'ଣ? ଏଭଳି ଲୋକମାନଙ୍କ ତଣ୍ଟି ଚିପି ସେମାନଙ୍କର ଝାଳ ବୁହା କଷ୍ଟ ଅର୍ଜିତ ସମ୍ପତ୍ତି ବା ଅର୍ଥକୁ ତୁମେ ଲୁଟପାଟ କରିକି ଆଣୁଛ ଏବଂ ତାକୁ ତୁମେ ଭୋଗ କରିପାରୁନ, ଲାଭ କ'ଣ? ଆଉ ଗୋଟେ କଥା, ଗୋଟେ ଉଦାହରଣ ଦେଉଛି। ଗୋଟେ ଅଭିନେତ୍ରୀ ସେ ଗୋଟେ ପ୍ରଯୋଜକଙ୍କ ପାଖକୁ ଗଲା ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ। ତାର ସେଇ ଫିଲ୍ମରେ ନିର୍ଦ୍ଦିଷ୍ଟ ଭୂମିକାରେ ଅଭିନୟ କରିବା ପାଇଁ ତାର ଯୋଗ୍ୟତା ନାହିଁ ବା ନାୟିକା ହେବା ପାଇଁ ଯୋଗ୍ୟତା ନାହିଁ। କିନ୍ତୁ ପ୍ରଯୋଜକ ବା ନିର୍ଦ୍ଦେଶକଙ୍କୁ ସେ ଫୁସଲା ଫୁସଲି କରି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଯଦି ଅଭିନୟ କରୁଛି, ତାର ମାନେ କିଛି ନାହିଁ। ସେ ଚଳଚ୍ଚିତ୍ରଟି କେବେ ସଫଳ ହୋଇପାରିବନି। କାରଣ ତୁମର ଯଦି ଯୋଗ୍ୟତା ନାହିଁ, ତାହେଲେ ତୁମେ ଅନ୍ୟ ଅସତ୍ ଉପାୟରେ ଜବରଦସ୍ତି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ତୁମେ ଯଦି ଅଭିନୟ କରିବାକୁ ଚାହୁଁଛ, ତୁମ ଅଭିନୟ କେବେ ଭଲ ହେବନି। ଏବଂ ପ୍ରଯୋଜକମାନଙ୍କୁ ବି ମୁଁ ଏଇଠି କହିବାକୁ ଚାହେଁ, ଯେଉଁ ପ୍ରଯୋଜକ ବା ନିର୍ଦ୍ଦେଶକ ଏଭଳି କାଷ୍ଟିଂ କାଉଚକୁ ଆପଣେଇଥାନ୍ତି ବା ଯେଉଁ ଅଭିନେତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସେମାନଙ୍କୁ ଗୋଟେ ଭଲ ଭୂମିକା ଦେଇଥାନ୍ତି, ତାର ମାନେ କିଛି ନାହିଁ। ସେ ଫିଲ୍ମ ବା ସେ ଚଳଚ୍ଚିତ୍ର କେବେ ସଫଳ ହୁଏ ନାହିଁ। ଆଉ ଯେଉଁ ଅର୍ଚ୍ଚନା କଥା ବର୍ତ୍ତମାନ ହୁରି ପଡ଼ିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଭଳି ଅନେକ, ଖାଲି ଗୋଟିଏ ପ୍ରଯୋଜକ ନୁହଁ, ଅନେକ ପ୍ରଯୋଜକ, ଅନେକ ନିର୍ଦ୍ଦେଶକ, ପୋଲିସ କର୍ମଚାରୀ, ବ୍ୟବସାୟୀ, ରାଜନେତା, ମନ୍ତ୍ରୀ ଏମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କଠାରୁ କିଛି କାର୍ଯ୍ୟ ହାସଲ କରିଥାଏ ଏବଂ ତାପରେ ବ୍ଲାକମେଲିଂ କରି ସେମାନଙ୍କଠାରୁ ଅର୍ଥ ଆଦାୟ କରେ। ଏହା ଏକ ସାଧାରଣ ଅପରାଧ ନୁହେଁ, ଏହା ହେଉଛି ଜଘନ୍ୟ ଅପରାଧ। ତୁମର ଯଦି ଯୋଗ୍ୟତା ଅଛି, ତାହେଲେ ତୁମେ ନିଶ୍ଚୟ ଅଭିନୟ ପାଇଁ ସୁଯୋଗ ପାଇବ। ଯଦି ଯୋଗ୍ୟତା ନାହିଁ, ତୁମେ ଏସବୁ ଉପାୟରେ ଅଭିନୟ କରିବା ଉଚିତ ନୁହଁ। ତୁମର ଯୋଗ୍ୟତା ନଥିଲେ ତୁମେ ଛୋଟ ଛୋଟ ଧାରାବାହିକ ବା ଟେଲିଫିଲ୍ମ ଏସବୁ ଏଥିରୁ ଅଭିନୟ କର, ତାପରେ ତୁମେ ଚଳଚ୍ଚିତ୍ରରେ ଅଭିନୟ କରିବ ତୁମର ଅଭିଜ୍ଞତା ଆସିଲା ପରେ। ପ୍ରଯୋଜକଙ୍କ ସହିତ ମିଶି ତୁମେ ଅଭିନୟ କରିବାକୁ ଯେଉଁ ପ୍ରୟାସ କରୁଛ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବ୍ଲାକମେଲିଂ କରି ଯେଉଁ ଅର୍ଥ ଆଦାୟ କରିବାକୁ ଚେଷ୍ଟା କରୁଛ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ସମୟ ଆସିବ, ତୁମେ ଆରେଷ୍ଟ ହେବ, ତୁମେ ଜେଲ୍ ଯିବ ଏବଂ ତୁମ କୋଠା ବାଡ଼ି ଧନ ସମ୍ପତ୍ତି ସବୁ ସିଜ୍ ହେବ, ସରକାର ନେଇଯିବେ। ଲାଭ କ'ଣ ପାଉଛ? ପ୍ରଯୋଜକମାନଙ୍କୁ ବି ମୁଁ କହିବାକୁ ଚାହେଁ ଯେ ସେମାନେ ମଧ୍ୟ ଏମାନଙ୍କୁ ସୁଯୋଗ ଦେବା ଉଚିତ ନୁହେଁ। ଯଦି ଯୋଗ୍ୟତା ଅଛି ସୁଯୋଗ୍ୟ, ଯୋଗ୍ୟତା ନାହିଁ ଅନ୍ୟ କୌଣସି ପ୍ରଲୋଭନରେ ମୋହିତ ହୋଇ ଏଭଳି ସୁଯୋଗ ଦେବା ଉଚିତ ନୁହେଁ। ତୁମ ଚଳଚ୍ଚିତ୍ର ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ ଏବଂ କ୍ଷତିକାରକ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଜଣେ ଅଫିସର ଥାନ୍ତି, ଭଲ ଅଫିସର, ତାଙ୍କର ଜଣେ କର୍ମଚାରୀ, ଅଧସ୍ତନ କର୍ମଚାରୀ, ସେ ତାଙ୍କ ସହିତ ଭଲ ସମ୍ପର୍କ ଥାଏ। ସେ ଅଫିସର ଜଣକ ଧୀରେ ଧୀରେ ଲୋଭ ମୋହରେ ପଡ଼ିଗଲେ। ବିଭିନ୍ନ ଆଡ଼ୁ କୌଣସି କାର୍ଯ୍ୟ ପାଇଁ କିଏ ଲାଞ୍ଚ ଲୁଞ୍ଚା ଦେଲେ ସେ ତାକୁ ଗ୍ରହଣ କରନ୍ତି। କିନ୍ତୁ ସେ ଭାରି ଚାଲାକ, ନିଜେ ଅର୍ଥ ଗ୍ରହଣ କରନ୍ତିନି, ସେଇ ଯେଉଁ ଅଧସ୍ତନ କର୍ମଚାରୀଙ୍କ ଜରିଆରେ ସବୁ ଟଙ୍କା ବା ଅର୍ଥ ଗ୍ରହଣ କରନ୍ତି। ତେଣୁ ଅଧସ୍ତନ କର୍ମଚାରୀ ଜଣକ ଅଫିସରଙ୍କର ସବୁ କଳାକାରନାମା ବିଷୟରେ ଜାଣନ୍ତି। ଏମିତି ବଢ଼ି ଚାଲିଲା। ଦିନ ଆସିଲା ଯେ ଅନ୍ୟମାନେ ମଧ୍ୟ ଜାଣିଗଲେ ଯେ ଏଇ ଅଫିସର ସେଇ କର୍ମଚାରୀଙ୍କ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଛନ୍ତି। ଆଉ ଗୋଟେ କଥା, ସେ ଅଫିସର ଜଣକ ଭଲ ପ୍ରଶାସକ, ଠିକ୍ ସମୟରେ କାର୍ଯ୍ୟ ଆଦାୟ କରନ୍ତି। ଠିକ୍ ସମୟରେ କର୍ମଚାରୀମାନେ ନ ଆସିଲେ ବିରକ୍ତ ହୁଅନ୍ତି, କାର୍ଯ୍ୟାନୁଷ୍ଠାନ ବି ନିଅନ୍ତି। କିନ୍ତୁ ଏଇ ଯେଉଁ ଅଧସ୍ତନ କର୍ମଚାରୀ ତାଙ୍କର ଡାହାଣ ହାତ ବୋଲି କୁହାଯାଏ, ତାଙ୍କୁ କିନ୍ତୁ କିଛି କହନ୍ତି ନାହିଁ। ସେ କର୍ମଚାରୀ ଜଣକ କେଉଁଦିନ ଇଚ୍ଛା ହେଲେ ଆସନ୍ତି, କେଉଁଦିନ ଇଚ୍ଛା ନହେଲେ ନ ଆସନ୍ତି, ବିନା ଦରଖାସ୍ତରେ ବି ରହିଯାଆନ୍ତି, ଡେରିରେ ଆସନ୍ତି, ଶୀଘ୍ର ଯାଆନ୍ତି। କିନ୍ତୁ ଅଫିସର ଜଣକ ତାକୁ ଆଉ କିଛି କହିପାରନ୍ତିନି, କାରଣ ତାଙ୍କର ଦୁର୍ବଳତା ରହିଛି। ତାଙ୍କ ଦୁର୍ବଳତା ଯେହେତୁ ସେଇ ଅଧସ୍ତନ କର୍ମଚାରୀ ପାଖେ ରହିଛି, ସେ ତାକୁ କିଛି କହିପାରନ୍ତି ନାହିଁ। ଏମିତି ଆସିଲା ଦିନେ ଅନ୍ୟ କର୍ମଚାରୀମାନେ ବିଦ୍ରୋହ କଲେ ଯେ ଆମେ ଟିକେ ଡେରିରେ ଆସିଲେ ଆମକୁ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛ, କିନ୍ତୁ ସେ ଯେଉଁ କର୍ମଚାରୀ ସେ ତାଙ୍କର ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି, ତାକୁ କିଛି କହୁନ। ବର୍ତ୍ତମାନ ଅଫିସର ଜଣକ ଆଉ ନିରୁତ୍ତର, କିଛି କହିପାରିଲେନି, କାରଣ ସେ ତାଙ୍କର ଦୁର୍ବଳତାକୁ ସେଇ ଅଧସ୍ତନ କର୍ମଚାରୀଙ୍କ ପାଖରେ ବନ୍ଧା ପକାଇ ଦେଇଛନ୍ତି, ଯେଉଁଥିପାଇଁ ସେ କହିପାରୁନାହାନ୍ତି କିଛି, ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ବନ୍ଧୁଗଣ, ମୁଁ ଏଇଠି କହିବାକୁ ଚାହେଁ, ନିଜର ଦୁର୍ବଳତାକୁ ଯଦି ଅନ୍ୟ ପାଖରେ ବନ୍ଧା ପକାଇ ଦିଆଯାଏ, ତାହେଲେ ନିଜର ବ୍ୟକ୍ତିତ୍ୱ କ୍ଷୁଣ୍ଣ ହୁଏ, ବ୍ୟକ୍ତିତ୍ୱର ଆଉ ମାନେ କିଛି ରହେନି। ତେଣୁ ନିଜେ ଯେତିକି ପାରୁଛ ତମେ ସେତିକି ରୋଜଗାର କର। ଅସତ୍ ଉପାୟରେ ରୋଜଗାର କଲେ ସେ ବହୁତ ସମସ୍ୟା ସୃଷ୍ଟି ହୁଏ। ଆଉ ବିଶେଷ କରି ଯେଉଁମାନେ ବ୍ଲାକମେଲିଂ କରୁଛନ୍ତି, ସେଇଟା ଆଦୌ ଗ୍ରହଣୀୟ ନୁହେଁ ଏବଂ ଜଘନ୍ୟ ଅପରାଧ। ଗୋଟିଏ ଛୋଟିଆ ଉଦାହରଣ ଦେବି। ଜଣେ ଯୁବତୀ ସେ ଅର୍ଥ ଆଦାୟ କରିବା ପାଇଁ ଗୋଟେ ପନ୍ଥା ବାଛିଲେ। ଦିନେ ଜଣେ ଯୁବକ, ସରଳ ଯୁବକ ଜଣେ ବାଇକ୍ରେ ଯାଉଥାନ୍ତି। ରାତି ଡେରି ହେଇଗଲାଣି। ଗୋଟେ ରାସ୍ତାରେ ସେ ଲିଫ୍ଟ ମାଗିଲେ, ହାତ ଦେଖେଇ କହିଲେ, ମୋତେ ଟିକେ ସାହାଯ୍ୟ କର। ସେ ଯୁବକ ଜଣକ ରହିଲେ, କହିଲେ, କ'ଣ ତୁମେ କହୁଛ? ନା, ମୁଁ ଗୋଟେ ଅସହାୟ ଅବସ୍ଥାରେ ପଡ଼ିଛି, ମେଡ଼ିକାଲରୁ ଫେରୁଛି, ମୋ ଆଗ ଛକରେ କିଛି ଗାଡ଼ି ମଟର ନାହିଁ, ଝିଅ ପିଲାଟେ କେମିତି ଯିବି, ମୋତେ ଟିକେ ଛାଡ଼ି ଦିଅନ୍ତୁ। ତେଣୁ ଯୁବକ ଜଣକ ତାଙ୍କ ମାନବିକତାର ପରିଚୟ ଦେଇ ଯୁବତୀ ଜଣକୁ ଗାଡ଼ିରେ ବସାଇଲେ ଏବଂ ନେଲେ। ଆଗ ଛକରେ କିଛି ବାଟ ଯିବା ପରେ ଗୋଟେ ଛକ ପଡ଼ିଲା। ସେ ଛକରେ ଯୁବତୀ ଜଣକ କହିଲେ, ରଖ ରଖ, ଏଇଠି ରଖ ଗାଡ଼ି। ଯୁବକ ଜଣକ ରଖିଲେ ଏବଂ ଗାଡ଼ିରୁ ଓହ୍ଲାଇଲା ପରେ ଯୁବତୀ ଜଣକ ଲୁଟପାଟ ଆରମ୍ଭ କରିଦେଲେ। ଅର୍ଥାତ୍ ତାଙ୍କ ପକେଟରୁ କ'ଣ ପଇସା ଅଛି ଦରାଣ୍ଡିଲେ। ଯୁବକ ଜଣକ କହିଲେ, ଇଏ କ'ଣ, ମୋ ପକେଟ୍ କେମିତି ଦରାଣ୍ଡୁଛ? ନା, ଯାହା ଟଙ୍କା ଅଛି ମୋତେ ଦେଇଦିଅ, ତୁମ ସୁନା ଚେନ୍ ଦେଇଦିଅ, ମୁଦି ଦେଇଦିଅ, ତୁମ ମୋବାଇଲ ଦେଇଦିଅ। ଯାହା ଟଙ୍କା ପଇସା ଯାହା ଥିଲା ସବୁ ଛଡ଼େଇବାକୁ ଆରମ୍ଭ କଲେ। ଯୁବକ ଜଣ ପ୍ରତିବାଦ କରିବାରୁ ଯୁବତୀ କହିଲେ, ତମେ ଯଦି ନ ଦେବ, ମୁଁ ଏଠି ଚିତ୍କାର କରି କହିବି ଯେ ତମେ ମୋତେ କିଡ଼ନାପ୍ କରି ଆଣିଛ ବା ଅପହରଣ କରି ଆଣିଛ, ମୋ ସହିତ ଖରାପ ବ୍ୟବହାର କରିଛ, ଲୋକମାନେ ରୁଣ୍ଡ ହେବେ, ତୁମକୁ ମାଡ଼ ଦେବେ, ପୋଲିସ ଆସିବ, ତୁମକୁ ଆରେଷ୍ଟ କରିବ, ଜେଲ୍ ଯିବାକୁ ପଡ଼ିବ। ତେଣୁ ଏସବୁ ଚିନ୍ତା କରି ଯୁବକ ଜଣ ଭୟଭୀତ ହୋଇଗଲେ। ବଦନାମ ନ ହେବା ପାଇଁ ଯୁବକ ଜଣ କ'ଣ କଲେ, ସବୁ ଦେଇଦେଲେ, ଟଙ୍କା ପଇସା ଯାହା ଥିଲା ତାଙ୍କୁ ଦେଇଦେଲେ। ଯୁବତୀ ଜଣକ ଦେଖିଲେ ବିନା ପରିଶ୍ରମରେ ଭଲ ଏମିତି ରୋଜଗାର କରିହେଉଛି ଏହି ଉପାୟରେ। ତେଣୁ ସେଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲା। ଏଇଭଳି ଅଜଣା ବାଟୋଇମାନଙ୍କୁ ଲିଫ୍ଟ ମାଗନ୍ତି ଏବଂ ସେମାନଙ୍କୁ ବ୍ଲାକମେଲିଂ କରି ଅର୍ଥ ଆଦାୟ କରନ୍ତି। କିନ୍ତୁ ସବୁଦିନେ ଚୋର ଘର ସମାନ ନୁହେଁ, ଏଇଟା ଆପଣମାନେ ଜାଣିଛନ୍ତି। ଦିନେକର ଘଟଣା, ସେ ସେମିତି ଦିନେ ଠିଆ ହେଇକରି ଆଉ ଜଣଙ୍କୁ ଲିଫ୍ଟ ମାଗିଲେ। ଲିଫ୍ଟ ଯିଏ ଦେଲେ ସେ ହେଉଛନ୍ତି ଗୋଟେ ବୁଲେଟରେ ଯାଉଥାନ୍ତି ଜଣେ ଦୁର୍ଦ୍ଦାନ୍ତ ଯୁବକ, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କୁ ହଉ ଲିଫ୍ଟ ତ ମାଗୁଛି ଝିଅଟିଏ, ଲିଫ୍ଟ ଦେଲେ। ଠିକ୍ ସେମିତି ଆଗରେ ଗୋଟେ ଛକ ପଡ଼ିଲା। ସେ ଛକରେ ରଖିକିରି ଯେତେବେଳେ ଲୁଟପାଟ କରିବା ଆରମ୍ଭ କଲେ, ଯୁବକ ଜଣ ପ୍ରତିବାଦ କଲା।
ଏହା ଭିତରେ ଧସ୍ତାଧସ୍ତି ହେଲେ। ଧସ୍ତାଧସ୍ତି ପରେ ଯୁବକ ଜଣକ କ'ଣ କଲା? ସେ କହିଲା, ମୁଁ ଦେବିନି, ତୁ କ'ଣ କରିବୁ? ଯୁବତୀ ଜଣକ କହିଲା, ନହେଲେ ମୁଁ ଚିତ୍କାର କରିବି, ସମସ୍ତଙ୍କୁ ଡାକିଦେବି ଏବଂ ତୁମକୁ ଆରେଷ୍ଟ କରିବେ, ଲୋକମାନେ ମାଡ଼ ଦେବେ। କିନ୍ତୁ ଯୁବକ ଜଣକ ତ ଏକ ଅପରାଧୀ, ଦୁର୍ଦ୍ଦାନ୍ତ ବ୍ୟକ୍ତି। ତେଣୁ ଏ କଥା ଶୁଣି ସେ ଯେତେବେଳେ ଛଡ଼େଇବା ଆରମ୍ଭ କରିଛି, ଯୁବକର ଚେନ୍କୁ ଭିଡ଼ୁଛି, ସେତେବେଳେ ଯୁବକ ଜଣକ ପାଖରେ ଥିବା ତା ନିକଟରେ ଥିବା ଗୋଟେ ବନ୍ଧୁକ କାଢ଼ି ତାକୁ ଗୁଳି ମାରିଛି ଏବଂ ଯୁବତୀ ଜଣକ ସେଠି ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ ଚାଲିଗଲେ। ତେଣୁ ଏଇ ଚୋର ଘର ସବୁଦିନେ ଅନ୍ଧାର ନଥାଏ ବା ସବୁବେଳେ ସମୟ ବି ସମାନ ନଥାଏ। ଏଭଳି ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରିବାର ମାନେ କିଛି ନାହିଁ ଏବଂ ଦିନେ ନା ଦିନେ ଧରା ପଡ଼ିବାର ସମ୍ଭାବନା ଥାଏ। ଏବଂ ଯେଉଁ ଅର୍ଥ ତୁମେ ଏଇ ଉପାୟରେ ରୋଜଗାର କରିଛ, ରାତାରାତି ବଡ଼ ଲୋକ ହେବା ପାଇଁ ଏମିତି ଅସତ୍ ଉପାୟରେ ଅର୍ଥ ଲୁଟ୍ କରିଛ, ସେସବୁ ଅର୍ଥ ମଧ୍ୟ ରହେନି। ଯେମିତି ଅର୍ଚ୍ଚନାଙ୍କ କଥା ଦେଖନ୍ତୁ। ଅର୍ଚ୍ଚନାଙ୍କର ଯେଉଁ କୋଟି କୋଟି ସମ୍ପତ୍ତି ସେ ହାସଲ କରିଥିଲେ ଏହି ଉପାୟରେ, ଅନ୍ୟର କଷ୍ଟ ଅର୍ଜିତ ଧନକୁ ଜବରଦସ୍ତ ଲୁଟ୍ କରି ସେସବୁ ଘର ଦ୍ୱାର, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏସବୁ ସରକାର ନେଇଗଲେ, ସିଜ୍ ହେଇଗଲା। ତେଣୁ ଲାଭ କ'ଣ ମିଳିଲା? ତେଣୁ ବନ୍ଧୁଗଣ, ଆମର ଗୋଟିଏ କଥା ଚିନ୍ତା କରିବା ଉଚିତ, ଆମେ ନିଜେ କଷ୍ଟ ଅର୍ଜନ କରି ଅର୍ଥ ରୋଜଗାର କରିବା। ଯେତିକି ହେଉଛି ହଉ, ଆମର ଯଦି ତିନି ତାଲା କୋଠା ନ ହେଇପାରୁଛି ନ ହଉ, ଛୋଟିଆ ଆଜବେଷ୍ଟସ୍ ଘର ହେଇପାରିବ ତ, ଚାଳ ଘରେ ରହିପାରିବା ତ, ଯେତିକି ହେଉଛି ଆମ ସମ୍ବଳ ଅନୁସାରେ ସେତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ। ଆଉ ଯେଉଁମାନେ ଏଇ ଯେଉଁ ନାଗଫାଶର ଶିକାର ହେଉଛନ୍ତି, ସେମାନେ ମଧ୍ୟ ସତର୍କ ରହିବା ଉଚିତ। ଆମେ କାହିଁକି ଆମ ଦୁର୍ବଳତାକୁ ଅନ୍ୟ ପାଖରେ କାହିଁକି ବିକିବା? ତେଣୁ ଆମେ ଯଦି ଦୁର୍ବଳତା ନ ବିକିବା, ଆମର ବ୍ୟକ୍ତିତ୍ୱ ବଜାୟ ରହିବ। ତେଣୁ ଆମେ କାହାକୁ ଡରିବାର କିଛି ଆବଶ୍ୟକତା ବି ପଡ଼ିବନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବେ। ଯଦି କିଛି ମତାମତ ଦେବାର ଥିବ, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ରହୁଛି, ଧନ୍ୟବାଦ।